ସିକ୍ରେଟ୍ କ୍ୟାମେରା, ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ, ବ୍ଲାକମେଲ୍ ସହିତ ଜବରଦସ୍ତ ଶାରୀରିକ ସମ୍ପର୍କ। ଖୋଲୁଛି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ପାପ ଲୋକର ପୃଷ୍ଠା। ପାଠ ପଢ଼ାଇବା ଆଳରେ ଛାତ୍ରୀଙ୍କୁ ଦେଇଥିଲେ ଯୌନ ନିର୍ଯାତନା। ଜଣେ କି ଦୁଇ ଜଣ ନୁହେଁ, 17 ଜଣ ଛାତ୍ରୀ ଆଣିଛନ୍ତି ଏହି ଅଭିଯୋଗ। ଏହାର ପ୍ରମାଣ ମଧ୍ୟ ପୋଲିସ ଦେଇଛି, ପୋଲିସ ହାତରେ ଲାଗିଛି ମଧ୍ୟ ପ୍ରମାଣ। ଚୈତନ୍ୟାନନ୍ଦଙ୍କର ବିରୋଧରେ ପ୍ରାୟ 300 ପୃଷ୍ଠାର ପ୍ରମାଣ ପୋଲିସକୁ ଦିଆଯାଇଥିବା ଜଣାପଡ଼ିଛି। ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳର ଶ୍ରୀ ଶୃଙ୍ଗେରୀ ମଠ ପରିସରରେ ଥିବା ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଥିଲେ ଅଭିଯୁକ୍ତ ଚୈତନ୍ୟାନନ୍ଦ। 16 ବର୍ଷ ଧରି ଛାତ୍ରୀଙ୍କୁ ଶୋଷଣ କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ରଙ୍ଗିଲା ସ୍ୱାମୀଙ୍କର ଟାର୍ଗେଟରେ ଥିଲେ ଆର୍ଥିକ ରୂପେ ଦୁର୍ବଳ ଛାତ୍ରୀମାନେ। ସମସ୍ତଙ୍କୁ ବିଳମ୍ବିତ ରାତିରେ ନିଜ କ୍ୱାର୍ଟରକୁ ଡାକୁଥିଲେ, କହୁଥିଲେ ମୋ ରୁମ୍କୁ ଆସ, ମୁଁ ତୁମକୁ ବିଦେଶକୁ ବୁଲାଇ ନେବି। ବିରୋଧ କଲେ କଲେଜରୁ ନିଲମ୍ବନର ଧମକ ଦେଉଥିଲେ। ସେଭଳି ସୁରକ୍ଷା ନାମରେ ହଷ୍ଟେଲରେ ସିକ୍ରେଟ୍ କ୍ୟାମେରା ଲଗାଉଥିଲେ। ତେବେ ସ୍ୱାମୀଙ୍କର ଏହି ଡର୍ଟି ଗେମ୍ରେ କିଛି ମହିଳା ଅଧ୍ୟାପକ ଏବଂ ପ୍ରଶାସକଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ସେମାନେ ଅଭିଯୁକ୍ତଙ୍କ କଥା ମାନିବା ପାଇଁ ଛାତ୍ରୀଙ୍କ ଉପରେ ଚାପ ପକାଉଥିଲେ। ଏବେ ମାମଲା ପଦାରେ ଆସିବା ପରେ ବା ପଦାରେ ପଡ଼ିବା ପରେ ଫେରାର ଅଛନ୍ତି ଅଭିଯୁକ୍ତ। ଏହି ଅଭିଯୋଗ ପରେ 32 ଜଣ ମହିଳା ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଥିଲା। 32 ଜଣ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ସେଥିରୁ 17 ଜଣ ମହିଳା ଅଭିଯୋଗ ସମାନ କରିଛନ୍ତି, ସମାନ ଧରଣର ସେମାନେ ଅଭିଯୋଗ କରିଛନ୍ତି। ଏତିକିରେ ସରିନଥିଲା ବାବାଙ୍କର କାରନାମା। 50 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ। ସେହି ଗାଡ଼ିରେ ଫେକ୍ ୟୁଏନ୍ ନମ୍ବର ପ୍ଲେଟ୍ ମଧ୍ୟ ଲାଗିଥିଲା। ଏହାକୁ ଜବତ କରିଛି ପୋଲିସ। ଅନ୍ୟପଟେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇ ଦେଇଛି ଶୃଙ୍ଗେରୀ ମଠ ପ୍ରଶାସନ। ଆଶ୍ରମ ଏକ ବିବୃତ୍ତି ଜାରି କରି କହିଛି ଯେ ବେଆଇନ ଅନୁପଯୁକ୍ତ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ପୀଠ ତାଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଛି। ସେପଟେ ସ୍ୱାମୀ ଚୈତନ୍ୟାନନ୍ଦଙ୍କ ଘର ଓଡ଼ିଶାରେ ବୋଲି କୁହାଯାଉଛି। ତାଙ୍କ ବିରୋଧରେ ଓଡ଼ିଶାରେ ମଧ୍ୟ ଦୁଇଟି ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।